ସୁନାମୁହିଁ ପଂଚାୟତରେ ମନରେଗାରେ ମହାଦୁର୍ନୀତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ସୁନାମୁହିଁ ପଞ୍ଚାୟତର ଲଣ୍ଡାବାଦୁ ଗ୍ରାମର ସାଧୁସନ୍ଥ ମଠକୁ ଲାଗି ଏକ ପୁରୁଣା ପୋଖରୀକୁ ଜେସିବି, ଟ୍ରାକ୍ଟର, ହିଟାଚି ଲଗାଇ ମନରେଗା କାର୍ଯ୍ୟରେ କାମ ଚାଲୁଥିଲା। ହେଲେ ଏ ଖବର ଜାଣିପାରି ବିଜେପି ନେତ୍ରୀ ନୟାଗଡ଼ର ରାଣୀ ମା ପ୍ରତ୍ୟୁଷା ନିଜ ଦଳର କର୍ମୀମାନଙ୍କୁ ତତ୍କ୍ଷଣାତ୍ ଘଟଣାସ୍ଥଳକୁ ପଠାଇଥିଲେ। କର୍ମୀମାନେ ସେଠାରେ ପହଞ୍ଚି ଦେଖିଲା ବେଳକୁ ପ୍ରକୃତରେ ମେସିନ୍ ଲଗାଇ କାର୍ଯ୍ୟ ଚାଲୁ ରହିଛି। ବିଜେପି କର୍ମୀଙ୍କୁ ଦେଖି ଜେସିବି ଏବଂ ଟ୍ରାକ୍ଟର ଡ୍ରାଇଭର ଦୌଡ଼ି ପଳାଇ ଯାଇଥିଲେ। ହେଲେ ଏଠି ପ୍ରଶ୍ନ ଉଠୁଛି, ଏତେ ଖବର ପ୍ରସାରଣ ହେଲା ପରେ ବି ଏସବୁ କାର୍ଯ୍ୟ ଚାଲୁଛି। ଏଠାକାର ଜନସାଧାରଣ ଯାହା କହିବା କଥା, ଏହି ସୁନାମୁହିଁ ପଞ୍ଚାୟତର ପୂର୍ବତନ ସରପଞ୍ଚ, କିଛି କୁଜି ନେତା, ବିଭାଗୀୟ ଜେଇଙ୍କ ମଧୁଚନ୍ଦ୍ରିକାରେ ଏ କାମ ଚାଲୁ ହୋଇଛି ନା ଏହାର ପଛରେ ଆଉ କେଉଁ ବ୍ୟକ୍ତିଙ୍କ ହାତ ରହିଛି, ତାହା ଆଜିର ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଏ ସେହି ପାୱାରଫୁଲ ବ୍ୟକ୍ତି, ଆଗାମୀ ଦିନରେ ଜଣାପଡ଼ିବ। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ।